ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଏଡୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଗୋଟେ ନିଶ୍ଚିତ ଭାବେ ଆମେ କହିପାରିବା ବଡ଼ ଧରଣର ଶିକ୍ଷକ ରିକ୍ରୁଟମେଣ୍ଟ ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ। ଆପଣ ଓଡ଼ିଶା ପିଲାମାନେ ବି ପକାଇ ପାରିବେ, ଓଡ଼ିଶାରେ ବି ଆପଣ ରିକ୍ରୁଟମେଣ୍ଟ ରହିଛି। ତ ଆଉ ଗୋଟେ କଥା ହେଉଛି, TGT ରହିଛି, PGT ରହିଛି, PRT ରହିଛି, ଅର୍ଥାତ୍ BEd, CT, PG ସମସ୍ତେ ପକାଇ ପାରିବେ। ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯେ ଆପଣ ଡିଟେଲ୍ସ ଆପଣ ଅପଡ଼େଟ୍ ରହିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, 15ଟି ସେଣ୍ଟର ରହିଛି ଆପଣଙ୍କର, 30ଟି ଆପଣଙ୍କର ସ୍କୁଲ ଆକ୍ରସ୍ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ଅଛି ଆଣ୍ଡ 15 ସେଣ୍ଟର ରହିଛି ଡିଫରେଣ୍ଟ ପାର୍ଟ ଅଫ୍ ଇଣ୍ଡିଆ। ସେଠି ଆପଣ ଏକ୍ଜାମ୍ କରାଯିବ। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆଟମିକ୍ ଏନର୍ଜି ଏଜୁକେସନ୍ ସୋସାଇଟି ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି, ଟିଚର ରିକ୍ରୁଟମେଣ୍ଟ। ତ ଓଡ଼ିଶାରେ ମଧ୍ୟ ଏହାର ସେଣ୍ଟର ରହିଛି, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ଦେଖିବାକୁ ପାଇପାରିବେ। ଓଡ଼ିଶାରେ ମଧ୍ୟ ଆପଣଙ୍କର ମାନେ ରହିଛି, ଆପଣଙ୍କର ସ୍କୁଲ ରହିଛି ଏହାର। ତ ଆପଣ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ବର୍ତ୍ତମାନ ରିସିଭ୍ କରାଯିବ। କେଉଁ କେଉଁ ପୋଷ୍ଟ କରାଯିବ ଆପଣ ଦେଖିଦିଅନ୍ତୁ। PGT, TGT, PRT and pre primary teacher also, okay. And total number of post ଆପଣ ଦେଖିପାରିବେ, ଆପଣଙ୍କର 205ଟି ଟୋଟାଲ୍ ନମ୍ବର ପୋଷ୍ଟ ଅଛି। ଓକେ, ଟୋଟାଲ୍ 205ଟି ପୋଷ୍ଟ ଅଛି। ତ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। କେମିତି ଆବେଦନ କରିବେ ଦେଖନ୍ତୁ, PGT English, Hindi, math, physics, chemistry, computer science, biology and TGT English, social science, Hindi, Sanskrit post ବି ଅଛି ଆପଣ 14ଟା, math, physics, chemistry, biology, computer science, PET male, PET female, art and ଆପଣଙ୍କର ମରାଠୀ। ଦେନ୍ ଲାଇବ୍ରେରିଆନ୍ ପୋଷ୍ଟ ବି ଅଛି ଆଠଟି, PRT ରହିଛି 70ଟି ପୋଷ୍ଟ ରହିଛି, ଅନରିଜର୍ଭ 28ଟି ଆଣ୍ଡ ଆପଣଙ୍କର PRT music ଆପଣଙ୍କର ରହିଛି ପାଞ୍ଚଟି ପୋଷ୍ଟ। ଟୋଟାଲ୍ ପ୍ରି ପ୍ରାଇମେରୀ ଛଅଟି ପୋଷ୍ଟ, ଟୋଟାଲ୍ 205ଟି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ ଆପଣ କେମିତି ଆବେଦନ କରିବେ ଆପଣ ଦେଖିବେ। ଆଣ୍ଡ ବର୍ତ୍ତମାନ ଆପଣଙ୍କର ଏଠି ରିଜର୍ଭେସନ୍ ରହୁଛି SC, ST and OBC। OBC ଆପଣଙ୍କର ନନ୍ କ୍ରିମିନାଲ ରିଜର୍ଭେସନ୍ ରହୁଛି ଆଣ୍ଡ EWS reservation ବି ରହୁଛି ଆପଣଙ୍କର। EWS ଆପଣ ୱାନ୍ ଇୟର୍ ପାଇଁ ଭ୍ୟାଲିଡ୍ ଥାଏ, ଆପଣ ବାହାର କରିପାରିବେ ନିଜର କାଷ୍ଟ ସାର୍ଟିଫିକେଟ୍ ଦେଖେଇ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ପାଇଁ ରିକ୍ୱାୟାର୍ଡ଼। ଏଠି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, ଆପଣଙ୍କର ଯଦି CGPAରେ ମାର୍କ ଗ୍ରେଡେସନ୍ ଅଛି, ଆପଣ କନଭର୍ସନ୍ ସାର୍ଟିଫିକେଟ୍ ଆପଣ ସମସ୍ତେ ଜାଣିଛନ୍ତି ଆପଣ ରିକ୍ୱାୟାର୍ଡ଼, ଆପଣ ବାହାର କରିବେ। BEd ନିହାତି ଦରକାର, ଓକେ। PRT ପାଇଁ ଦରକାର ନାହିଁ, ଅନ୍ୟ ସବୁ ପାଇଁ ଦରକାର। ତ PGT computer science ପାଇଁ ଆପଣ ଦେଖୁଛନ୍ତି, TGT computer science, PGT computer science ପାଇଁ ଆପଣ କମ୍ପ୍ୟୁଟର ନଲେଜ ରିକ୍ୱାୟାର୍ଡ଼ ଆପଣଙ୍କର। ତା ସହିତ ହିନ୍ଦୀ ଆଣ୍ଡ ଆପଣଙ୍କର ସାଂସ୍କ୍ରିଟ ଯେଉଁମାନେ ଟିଚରସିପ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଆପଣଙ୍କର ହିନ୍ଦୀ ଡିଜାୟାରେବୁଲ୍ ନିହାତି ଭାବରେ and PRT for which proficiency teaching in Hindi required. And ଆପଣ ଦେଖୁଛନ୍ତି, English medium essential post expect ଆପଣଙ୍କର ମେଣ୍ଟ ଓନ୍ଲି ହିନ୍ଦୀ ସାଂସ୍କ୍ରିଟ ଛାଡ଼ିଲା ପରେ ଆଉ ଯେତିକି ପୋଷ୍ଟ ହେଲେ ଇଂଲିଶ ମିଡ଼ିୟମରେ ପଢ଼ାଯିବ। ତେଣୁ ଇଂଲିଶ ଆପଣ ଭଲ ଭାବେ କହିପାରିଥିବା ଦରକାର। ଦେନ୍ ଆପଣ ଦେଖିପାରୁଛନ୍ତି, ନେକ୍ସଟ ଆଉ ଯାହା ରହିଛି ଆପଣ ଦେଖିନେବେ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ପୋଷ୍ଟ ୱାଇଜ୍ ଏଜୁକେସନ୍ କ୍ୱାଲିଫିକେସନ୍। ଏଇଟା ରହିଛି ଆପଣଙ୍କର PGT Hindi, math, physics, chemistry। ତ ଯେଉଁ କାଟାଗୋରୀ ଆପଣ PGT apply କରିବେ, ସେଇ କାଟାଗୋରୀ ଆପଣ PG କରିଥିବା ଦରକାର। ଅର୍ଥାତ୍ PGT English ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଆପଣଙ୍କର ଇଂଲିଶ ଏବଂ PGT Hindi ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ସାଂସ୍କ୍ରିଟ। କିନ୍ତୁ ତା ସହିତ ଆପଣଙ୍କର BEd equivalent ମାଗୁଛି। BEd is not required for the candidate of with BSc BEd and BA BEd, MSc BEd। ତ ଦେଖନ୍ତୁ, BEd equivalence degree recognized university ଦରକାର, କିନ୍ତୁ ଆପଣଙ୍କର BA BEd, BSc BEd ଆପଣ PGT ପାଇଁ ଚଳିବନି। ଆପଣଙ୍କର PG ସହିତ BEd ରିକ୍ୱାୟାର୍ଡ଼। ଆଣ୍ଡ ଆପଣଙ୍କର PGT computer science ମୁଁ କହିସାରିଛି। ଆଣ୍ଡ TGT ପାଇଁ ପୋଷ୍ଟ, TGT ପାଇଁ ସେମ୍ ଜିନିଷ, ଆପଣ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ, ବିଏଡ଼୍ରେ ମଧ୍ୟ 50% ମାର୍କ ରଖିଥିବେ ଏବଂ ତା ସହିତ ଆପଣ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ TGT, ସେଇଟା ଆପଣଙ୍କର ଅନର୍ସ ସବଜେକ୍ଟ ଥିବା ଦରକାର। କାହିଁକିନା ଇଂଲିଶ ଆପଣ ଦେଖନ୍ତୁ, ଯେଉଁ ସବଜେକ୍ଟଟା ବର୍ଷକ 3 ବର୍ଷ ଯାକ ଆପଣ ଗ୍ରାଜୁଏସନ୍ ଥିବ, ସେଇଟା ଅନର୍ସ ସବଜେକ୍ଟ ହିଁ କୁହାଯିବ ନା, ଆଉ ତ କିଛି ସେମିତି 3 ବର୍ଷ ଯାକ ନଥାଏ। ତେଣୁ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ କଥା କୁହାଗଲା, ହିନ୍ଦୀ ସାଂସ୍କ୍ରିଟ ରିକ୍ୱାୟାର୍ଡ଼ ନାହିଁ ଗ୍ରାଜୁଏସନ୍ 3 ବର୍ଷ, କିନ୍ତୁ ତା ସହିତ ହିନ୍ଦୀ ସାଂସ୍କ୍ରିଟ BEd ଥିବା ଦରକାର। ଆଣ୍ଡ ଆପଣଙ୍କର ସୋସିଆଲ ସାଇନ୍ସ ସେଭଳି ଆପଣ ଆପ୍ଲାଏ କରିଦେବେ। ଆପଣଙ୍କର ହିଷ୍ଟ୍ରି କିମ୍ବା ଜୋଗ୍ରାଫି ଭିତରୁ, ଇକୋନୋମିକ୍ସ ଆଣ୍ଡ ପଲିଟିକାଲ ସାଇନ୍ସ ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର ନିହାତି ଭାବରେ। ଆଇଦର ଆଉ ଗୋଟେ କଥା, ହିଷ୍ଟ୍ରି ନହେଲେ ଜୋଗ୍ରାଫି ଗୋଟେ ଥିବା, ଅର୍ଥାତ୍ ପଲିଟିକାଲ ସାଇନ୍ସ ହିଷ୍ଟ୍ରି ଚଳିବ, ଜୋଗ୍ରାଫି ଅଛି ପଲିଟିକାଲ ସାଇନ୍ସ ଚଳିବ। ତ ଏଇସବୁ କମ୍ବିନେସନ୍ ଆପଣ ଦରକାର, ସବଜେକ୍ଟ କମ୍ବିନେସନ୍।
ଆଣ୍ଡ ମ୍ୟାଥ୍ ପାଇଁ ଆପଣଙ୍କର ମ୍ୟାଥ୍ ଆଣ୍ଡ ଫିଜିକ୍ସ ପାଇଁ math and physics subject graduation ଦରକାର। ଆଣ୍ଡ ମରାଠୀ ତ ଆପଣ କେହି ଆପ୍ଲାଏ କରିବେନି। ଓକେ, ତା ସହିତ ବି ଏଡ଼୍ ଦରକାର। ଆଣ୍ଡ ବି ଏଡ଼୍ ଆପଣଙ୍କର ମାନେ BSc B.Ed, BA B.Ed, MSc B.Ed ଯାହା କଲେ ଚଳିବ। ଏବଂ ତା ସହିତ ଆପଣଙ୍କର ଦେଖୁଛନ୍ତି qualifying paper one, paper two, CTET। CTET ଏଠି ଆପଣଙ୍କୁ ମାଗିଦେଲା। ସିଟେଟ୍ ପେପର୍ ଟୁ କ୍ୱାଲିଫାଇ ଥିଲେ ଆପଣ ଏଲିଜିବଲ୍ ଆପ୍ଲାଏ ପାଇଁ। And essential qualification for TGT, PET and art। PET ପାଇଁ ଆପଣ କମ୍ପ୍ୟୁଟର ସାଇନ୍ସ ଦେଖିନେବେ and librarian and PET male, female। ପିଇଟିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର, ଅର୍ଥାତ୍ ଆପଣଙ୍କର ବିପିଏଡ଼୍ ଦରକାର। ସିପିଏଡ଼୍ ନେବ ନାହିଁ ଏବଂ ବିପିଏଡ଼୍ ହିଁ ଆପଣଙ୍କୁ ମାଗୁଛି। ଓକେ, ଏମ୍ପିଏଡ଼୍ ବି ମାଗିନି। କାହିଁକିନା ଟିଜିଟି ଆପଣଙ୍କର ସରିଲା। ବର୍ତ୍ତମାନ ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ ଆପଣ ଜାଣିଛନ୍ତି, +2 ସହିତ ଆପଣଙ୍କର ସିବିଟି ବା ଡିଏଲ୍ଏଡ଼୍ ବା ଡିଏଡ଼୍ ଯାହା ଆମେ କହିପାରିବା, ତା ମାନେ କଲେ ଚଳିବ, ବା ଗ୍ରାଜୁଏସନ୍ ସହିତ ବି ଏଡ଼୍ ଯେଉଁ କରିଥିବା ପିଲାମାନେ ବି ଏଠି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ରୁଲ୍ ଚେଞ୍ଜ ହେଇଛି। ଆଣ୍ଡ ପ୍ରାଇମେରୀ ଟିଚର ମ୍ୟୁଜିକ୍ ସେଭଳି ରହିଛି। ବର୍ତ୍ତମାନ ଆମେ ଦେଖିବା upper age limit। Upper age limit PGT post ପାଇଁ ରହିଛି 40 ବର୍ଷ, ଟିଜିଟି ପାଇଁ 35 ବର୍ଷ ଆଣ୍ଡ ପିଆରଟି ପାଇଁ ରହିଛି 30 ବର୍ଷ। ପୁରା କେଭିଏସ୍ ପ୍ୟାଟର୍ନ ଫଲୋ କରାଯାଇଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ ଏସ୍ ସି, ଏସ୍ ଟି ମାନଙ୍କ କ୍ଷେତ୍ରରେ 5 ବର୍ଷ, ଓବିସି ମାନଙ୍କୁ 3 ବର୍ଷ, ଇଡବ୍ଲ୍ୟୁଏସ୍ ଆପଣଙ୍କର କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ତ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଏମ୍ପ୍ଲୟମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର 5 year for the post ରହିଛି and women candidate 10 years for the post and ଏସବୁ ରହିଛି ଆପଣଙ୍କର। ଆଣ୍ଡ ଆଉ ଗୋଟେ କଥା ହେଉଛି general requirements for the post। ଆପଣ କେବଳ ମାନେ ସିବିଟି ଦେବେନି। ସିବିଟି ଦେଲା ପରେ ଆପଣ ସ୍କିଲ୍ ଟେଷ୍ଟ ବି ନିଆଯିବ। When call the skill test only, skill test ପାଇଁ ନିଆଯିବ, ଆପଣ ଡକାଯିବ, ଆପଣଙ୍କୁ ସ୍କିଲ୍ ଟେଷ୍ଟ ନିଆଯିବ। ତ ଆପଣ ଦେଖନ୍ତୁ, ଏଜୁକେସନ୍ ଆପଣଙ୍କର and teaching qualification of the candidate shall be strictly, ଆପଣ ଯାହା ଯାହା ଅଛି ସେଟା ରିକ୍ରୁଟମେଣ୍ଟ ନୋଟିସ୍ରେ ପ୍ରକାଶ ପାଇବ, ଇକ୍ୱିଭାଲେଣ୍ଟ ଆପଣ ଦେଖୁଛନ୍ତି। ଆଣ୍ଡ ତା ସହିତ ଆପଣଙ୍କର ମାନେ ଯେଉଁମାନେ ଅଛନ୍ତି ଆପ୍ଲାଏ କରିବେ ବର୍ତ୍ତମାନ, ଆଉ ଗୋଟେ କଥା ମାଇଣ୍ଡ ରଖିବେ ଯେ however, the candidate shall not apply for more than one subject in same, that is, candidate applying for PGT biology and shall not apply for PGT post। ଅର୍ଥାତ୍ PGT biology ଆପଣ ଆପ୍ଲାଏ କରିବେ, ସେମ୍ କଣ୍ଡିସନରେ PGT physics apply କରିବେ, ହେଇପାରିବନି। ଆପଣ ଗୋଟେ ସପୋଜ୍ PGT ଜଣେ ଆପ୍ଲାଏ କରୁଛି, ସେ TGT apply କରିପାରିବ, କିଛି ଅସୁବିଧା ନାହିଁ। ସେ PRT apply କରିପାରିବ, କିଛି ଅସୁବିଧା ନାହିଁ। ଓକେ, ତ ଏଇ କଣ୍ଡିସନ୍ ରହିଛି ଆପଣଙ୍କର। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଆଉ କିଛି କଣ୍ଡିସନ୍ ରହିଛି। PWD candidates 40% ଆପଣଙ୍କର PWD required with ଆପଣ ପରମାନେଣ୍ଟ। କେବେ ଟେମ୍ପୋରାରୀ ଆପଣ PWD claim କରିବାକୁ ଚେଷ୍ଟା କରନ୍ତୁନି, ବହୁତ ସାରା ରିଜେକ୍ଟ ହେଉଛନ୍ତି, ବହୁତ ସାରା ଆପଣଙ୍କୁ ଅସୁବିଧାରେ ପଡ଼ିପାରେ, ଆଉ ଆହୁରି ଅସୁବିଧାରେ ପଡ଼ିପାରନ୍ତି। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ମାନେ କେମିତି ଆପ୍ଲାଏ କରିବେ ନା aees.gov.in ଯାଇ ଆପ୍ଲାଏ କରିବେ। ଅନଲାଇନ୍ ୱେବସାଇଟ୍ ରହିଛି ଆପ୍ଲାଏ କରିବା ପାଇଁ ଆଣ୍ଡ ୱେବସାଇଟ୍ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ମୁଁ ଆପଣଙ୍କୁ କହିବି କେବେ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଛି। ଡକୁମେଣ୍ଟସ୍ ଆପଣଙ୍କର ଅନଲାଇନ୍ ଯାହା ରିକ୍ୱାୟାର୍ଡ଼ ଆପ୍ଲାଏ ପାଇଁ ଆପଣ ଦେଖିପାରୁଛନ୍ତି। PGT post ପାଇଁ ଆପଣଙ୍କର ଫଟୋଗ୍ରାଫ ରିକ୍ୱାୟାର୍ଡ଼, ଆପଣଙ୍କର ମାନେ ସାର୍ଟିଫିକେଟ୍ ଯାହା ଯାହା ରିକ୍ୱାୟାର୍ଡ଼, ନୋ ଅବଜେକ୍ସନ୍ ଯଦି ଆପଣ ଟିଚର୍ ଅଛନ୍ତି ବା କୌଣସି ଜାଗାରେ ଚାକିରି କରିଛନ୍ତି, NOC ରିକ୍ୱାୟାର୍ଡ଼। ଆଣ୍ଡ ଆପଣଙ୍କର ପ୍ରୁଫ୍ କ୍ଲେମ୍ ଫର୍ ରିଜର୍ଭେସନ୍, ଆପଣ ରିଜର୍ଭେସନ୍ ବିଲଙ୍ଗ କରୁଛନ୍ତି SC, ST category ବା OBC, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହିସାବରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼। ଆପଣଙ୍କର PWD ଯାହା ଯାହା ଅଛି କମ୍ପ୍ଲିଟ୍ ଆପଣଙ୍କ education qualification certificate required and the post of PGT computer science ଆପଣ ଦେଖିନେଲେ। ଆଣ୍ଡ ଆପଣଙ୍କର ରହିଛି ଆପଣଙ୍କର ମାନେ post of librarian, okay, and primary teacher ପାଇଁ ବି ଆପଣ ରହିଛି, ଡିଟେଲ୍ ଦେଖିନେବେ। ଏଠି ଆପଣଙ୍କର CBT ଅର୍ଥାତ୍ DElEd, B.Ed ଏସବୁ କରିଥିଲେ, ଯାହା ବି କରିଥିଲେ, ଆପଣ ଏଲିଜିବଲ୍ ଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପାଇଁ ଆପଣ ଦେଖନ୍ତୁ, ପିଆରଟି ମ୍ୟୁଜିକ୍ ଅଛି ଆଣ୍ଡ ଆଉ ଯାହା ଯାହା ଅଛି ଆପଣଙ୍କର। ହଁ, ଆଉ ପ୍ରି ପ୍ରାଇମେରୀ ଯେଉଁ ଟିଚର୍ ଅଛି, ପ୍ରି ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର ଏଠି କୁହାଗଲା ଯେ +2 ଆପଣଙ୍କର ସିନିୟର ସେକେଣ୍ଡାରୀ ରିକ୍ୱାୟାର୍ଡ଼, ଅର୍ଥାତ୍ ଆପଣଙ୍କ ଗ୍ରାଜୁଏସନ୍ ମାଗି ନାହିଁ। ଏବଂ ତା ସହ DCD course ରହିଛି, ଯେଉଁଟାକି ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ ପ୍ରି ପ୍ରାଇମେରୀ ପାଇଁ। ଆଣ୍ଡ ଆପଣଙ୍କର ରହିଛି ଆପ୍ଲିକେସନ୍ ଫି ରହିଛି ₹750। ଆପଣ ଆପ୍ଲିକେସନ୍ ଫି ଆପ୍ଲାଏ କରିବା ପାଇଁ ରହିଛି, ଅନଲାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ପେମେଣ୍ଟ ଆପଣଙ୍କର ରହିଛି SC, ST and exception candidate ପାଇଁ ଫ୍ରି ରହିଛି।
ତ ଆପଣ ଦେଖୁଛନ୍ତି ଡକୁମେଣ୍ଟସ୍ କ'ଣ ରିକ୍ୱାୟାର୍ଡ, ଆପଣ ଦେଖିନେବେ ଆଣ୍ଡ ଡକୁମେଣ୍ଟ ସବମିଟ୍ ଆପଣ କରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ମାନେ ଆପଣଙ୍କର ଡିଟେଲ୍ ମେନସନ୍ କରିଦେଇଛି, ଆପଣଙ୍କର ମାନେ ଡକୁମେଣ୍ଟ ଆପଣ କ'ଣ ସବମିଟ୍ କରିବେ, କ'ଣ ନାହିଁ, ଡିଟେଲ୍ ମେନସନ୍ କରିନେଇଛି। And print out application form with duly signed candidate with photograph affixed, all documents mentioned 7.5। ତ ଆପଣ ଆପ୍ଲିକେସନ୍ ଫର୍ମ ସବୁବେଳେ ଯେକୌଣସି ପୋଷ୍ଟ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ସେଫ୍ ରଖନ୍ତୁ, କାହିଁକିନା ଏଇଟା ମୋଷ୍ଟ ଅଫ୍ କେସ୍ରେ ବର୍ତ୍ତମାନ ଦରକାର ହେଉଛି। ଆଣ୍ଡ CBT ଆପଣ କରାଯିବ। CBT ଆପଣଙ୍କୁ କରାଗଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବି କରାଯିବ। CBT ଅନୁସାରେ ଯେତିକି ମାନେ ସ୍କୋର ରଖିବେ, ସେମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେମାନଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଆଣ୍ଡ ଆପଣ ଦେଖନ୍ତୁ, answer of the current question will not be saved, candidates negative mark ରହୁଛି ଆପଣଙ୍କର। ଆଣ୍ଡ ତା ସହିତ ମୁଁ ଆପଣଙ୍କୁ କହିବି, ଆପଣଙ୍କର 100ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏକ୍ଜାମ୍ ହେଉଛି for the post of PGT and 100 ମାର୍କର, ଅଢ଼େଇ ଘଣ୍ଟା ସମୟ। And TGT same, PRT same, 100 mark, ଅଢ଼େଇ ଘଣ୍ଟା ସମୟ, ନେଗେଟିଭ୍ ମାର୍କିଂ ରହୁଛି ଆପଣଙ୍କର। ଓକେ, ଆଣ୍ଡ ସିଲାବସ୍ ସବଜେକ୍ଟ କିଛି ମେନସନ୍ କରାଯାଇନି, ଓନ୍ଲି TGT mention କରାଯାଇଛି। ଆଣ୍ଡ PRT ଆପଣଙ୍କର 100 ମାର୍କ, ଅଢ଼େଇ ଘଣ୍ଟା ସମୟ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ହେଉଛି ଆପଣଙ୍କର ଦେଖିପାରୁଛନ୍ତି, ମାନେ ସ୍କିଲ୍ ଟେଷ୍ଟଟା କରାଯିବ। ଆପଣ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ମାଣ୍ଡାଟୋରି ସ୍କିଲ୍ ଟେଷ୍ଟ କରାଯିବ। ତ ଏଇ ସ୍କିଲ୍ ଟେଷ୍ଟଟା ଆପଣଙ୍କର ଦେଖିପାରୁଛନ୍ତି, ମାନେ number of teacher post ରହିଛି, maximum number of candidates call for the skill test 5। ତ ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଟ୍ୱାଇସ୍ ନମ୍ବର ଅଫ୍ ଭ୍ୟାକାନ୍ସି ଆପଣଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ, ଯେତିକି ପୋଷ୍ଟ ଅଛି ତାର ଦୁଇ ଗୁଣା, ଏବଂ ସେମାନଙ୍କର ସ୍କିଲ୍ ଟେଷ୍ଟ ନିଆଯିବ। ଏବଂ for the number of post no vacancy ଯେଉଁଠି ଅଛି, ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ନାହିଁ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମେଡ଼ିକାଲ ଟେଷ୍ଟ ଆପଣଙ୍କର ବି ମାନେ କରାଯିବ, ମେଡ଼ିକାଲ ଫିଟନେସ୍ ଆପଣ ଅଛନ୍ତି ନା ନାହିଁ। ଆଣ୍ଡ ଆପଣଙ୍କର ମକ୍ ଟେଷ୍ଟ କମ୍ପ୍ୟୁଟର ବେସ୍ ଆପଣ ପାଇପାରିବେ ଆଉ ୱେବସାଇଟ୍ରେ ପାଇପାରିବେ, କେମିତି ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ। ତ ଆପଣ ଦେଖନ୍ତୁ, ଇଭେଣ୍ଟ କେବେ ଷ୍ଟାର୍ଟ ହେଉଛି। ଇଭେଣ୍ଟଟା ଆପଣଙ୍କର ଷ୍ଟାର୍ଟ ହେଉଛି, ଅର୍ଥାତ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 23/5/2022। ଅର୍ଥାତ୍ ବର୍ତ୍ତମାନ ଆପ୍ଲାଏ ହେଇନି, ଆଗକୁ ଆପ୍ଲାଏ ହେବ ଆଗାମୀ ଦିନରେ। ଏବଂ 12/6/2022 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଆପ୍ଲାଏ। ଏବଂ last date of payment application fee 12/6 ଯାଏଁ ରହିବ। ଆଣ୍ଡ ଆପଣଙ୍କର download hall ticket, admit card ବହୁତ ଶୀଘ୍ର ଡାଉନଲୋଡ଼ କରିବେ। ଏବଂ ତା ସହିତ ଡେଟ୍ ଅଫ୍ CBT ବି ଆପଣଙ୍କର ବହୁତ ଶୀଘ୍ର ଆନାଉନ୍ସ କରାଯିବ। Display the tentative answer key, answer key ଆପଣ ମେନସନ୍ କରିଦେବେ ନିଶ୍ଚିତ ଭାବରେ 3 ଦିନ ଭିତରେ, CBTର 3 ଦିନ ଭିତରେ। And time limit for reporting, ଆପଣଙ୍କର ଯାହା ଆପଣଙ୍କର ରହିଛି, ଆପଣ ଯଦି ଡିସ୍କ୍ରିପେନ୍ସି କିଛି ପାଉଛନ୍ତି ଆନ୍ସର୍ କିରେ, ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ 72 ଆୱାର୍ସ ଆପଣଙ୍କ ପାଇଁ ଓପନ୍ ରହିବ, ମାନେ ୱିଣ୍ଡୋଜ୍, ଆପଣ କରିପାରିବେ ଚ୍ୟାଲେଞ୍ଜ। ଠିକ୍ ଅଛି। And reporting tentative answer key ଆପଣ ରିପୋର୍ଟ କରିପାରିବେ। ଏବଂ venue for the skill test for the post, ଆପଣଙ୍କର ଯଦି ରିଟିନ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, କୋଚି, ଗୁଆହାଟୀ, ଅହମ୍ମଦାବାଦ, ଇନ୍ଦୋର, ଦେନ୍ ପ୍ରୟାଗରାଜ, ଆପଣଙ୍କର ଲକ୍ଷ୍ନୌ, ବେଙ୍ଗଲୁରୁ, ଏସବୁ ପଏଣ୍ଟରେ ଆପଣଙ୍କର କରାଯିବ, ସ୍କିଲ୍ ଟେଷ୍ଟ କରାଯିବ। ଓଡ଼ିଶାରେ ସ୍କିଲ୍ ଟେଷ୍ଟ ପାଇଁ ନାହିଁ, କୋଲକାତା ପାଖାପାଖି ଅଛି, ଆପଣ କରିପାରିବେ ସ୍କିଲ୍ ଟେଷ୍ଟ। ଆଣ୍ଡ ଆପଣ ଦେଖିପାରୁଛନ୍ତି ରିଜନ୍ ବିହାଇଣ୍ଡ ରିଜେକ୍ସନ୍, ଭୁଲ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, କିଛି ଇନକମ୍ପ୍ଲିଟ୍ ଆପ୍ଲାଏ କରୁଛନ୍ତି, ରଙ୍ଗ ଏଜୁକେସନ୍ କ୍ୱାଲିଫିକେସନ୍ ଦେଉଛନ୍ତି, ବହୁତ ସାରା କପିରେ ଆପଣଙ୍କର ରିଜେକ୍ସନ୍ ହେବ, ଯେଉଁଠିକି ବହୁତ ପିଲାଙ୍କ ରିଜେକ୍ଟ କରିଦେଇଛି ଏସବୁ ଆପଣ ଦେଖୁଛନ୍ତି। ସେମିତି ଆପଣଙ୍କର ମାନେ ଏଥିରେ ବି ରିଜେକ୍ଟ ଲିଷ୍ଟ ଆସିପାରେ, କାହିଁକିନା ସବୁଥିରେ ଆପଣଙ୍କର ଭୁଲ ଭାଲ ମାନେ ଅପସନ୍ ଦେଲେ, ଇନକମ୍ପ୍ଲିଟ୍ ଅପସନ୍ ଦେଲେ, ଇନକମ୍ପ୍ଲିଟ୍ ଡାଟା ଦେଲେ ଆପଣଙ୍କ ରିଜେକ୍ସନ୍ ହେଇପାରେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଡିସିସନ୍ ରହିଛି, AWA decision, final decision. Okay, and ଆଉ ଗୋଟେ କଥା, ଏଇଟା ଆପଣଙ୍କର ଗୋଟେ ସୋସାଇଟି, ଅର୍ଥାତ୍ ଗୋଟେ ଆପଣଙ୍କର କମ୍ପାନୀ ପକ୍ଷରୁ ଆପଣଙ୍କର କରାଯାଉଛି। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ପୋଷ୍ଟ ନୁହେଁ। Still payment equal to KVS ରହିଛି। ଆଣ୍ଡ ଆପଣଙ୍କର list of documents, photo identity card, ଆପଣ ଆଧାର ଆଣିପାରିବେ, ଭୋଟର ID ଆଣିପାରିବେ, ଡ୍ରାଇଭିଂ ଲାଇସେନ୍ସ ଆଣିପାରିବେ, ପ୍ୟାନ୍ ଆଣିପାରିବେ, ଏସବୁ ଆପଣ ଆଣିପାରିବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଆପ୍ଲାଏ କରିନେବେ। ଯେଉଁମାନେ ବି ଆପ୍ଲାଏ ଷ୍ଟାର୍ଟ ହେଲେ, ଆଶା କରୁଛନ୍ତି ଚାକିରି ପାଇଁ, ଆପ୍ଲାଏ କରିନେବେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।